ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ମୋର ଏଇନା ରୋଷେଇ ଚାଲିଛି। ସବୁ କାମ ସାରିକି, ଜଳଖିଆ ପତ୍ର ଖାଇସାରିକି ରୋଷେଇ ବି ସରି ଆସିଲାଣି। ଆଜି କରିଛି ଭେଣ୍ଡି ଆଳୁ ଭଜା, ସଜନା ଶାଗ ଭଜା, ମୁଗ ଡାଲି ଆଉ ନଡ଼ିଆ ପକେଇକି କରିଛି। ତ ଆମେ ଏବେ ଯାଉଛୁ ସୋନିକି ଆଣିବାକୁ। ସବୁଦିନ ସୋନିକି ଆଣିବାଟା ଦେଖାଉଛି। ରୋଷେଇ ସାରି ଦେଇକି ଆସିଛି, ଆସିଲେ ଖାଇବୁ। ଏବେ ଆମେ ଖଣ୍ଡଗିରି ଛକରେ ପହଞ୍ଚିଲୁ।
ଖଣ୍ଡଗିରି ବ୍ରିଜ ତଳଟା କେତେ ସୁନ୍ଦର।
ବଢ଼ିଆ ହେଇଛି ନା?
ପେଣ୍ଟିଂ ହେଇଛି, ବହୁତ ସୁନ୍ଦର ପେଣ୍ଟିଂ ହେଇଛି।
ବଢ଼ିଆ ହେଇଛି ପେଣ୍ଟିଂ ଗୁଡ଼ା। ଏବେ ଆମେ ଆସିକି ସ୍କୁଲ ପାଖରେ ପହଞ୍ଚିଲୁ, ହେଲେ ସୋନିର ଛୁଟି ହେଇନି। ଆଜି ବହୁତ ଜୋରେ ଖରା ହେଉଛି।
ଟାଇମ୍ ହେଲା।
ଭଲ ଖରାରେ ପୁରା ତାତିଗଲାଣି ଗାଡ଼ି। କିନ୍ତୁ ବାହାରିଲା ବେଳକୁ ଏଇନା 1:05 10 ହେଇଯିବ। ସୋନି ଆସିଲାଣି, ଯିବା।
ଓକେ। ଏଇଟା କି କାଠ?
ଆକାଶ।
ଇଏ କ'ଣ 6 ଫୁଟିଆ? ଇଏ କେତେ? ଇଏ ବକ୍ସ ବାଲା ଇଏ କେତେ ଆସୁଛି?
ବକ୍ସ ନା ପ୍ଲେନ୍ ନେବେ?
ନାଇଁ, ବିନା ବକ୍ସ ବାଲା।
ସବୁଟିଆ।
ଟେଣ୍ଟୁ ଭାଇର ବହୁତ ମନ ଦୁଃଖ, ସାଧା ହେଇଛି ଭାରି। ମୁଣ୍ଡରେ ହାତ ଧରିକି ବୁଲେ।
ପୋଖରୀ ଗୋଟେ ହେଇକି ଆସିଲୁ ଅଣ୍ଡା ପଇସା ନଥିଲା, କଣ କରୁଥାନ୍ତୁ?
ଫୋନ୍ ପେରେ ନଥିଲା। ସେ କ'ଣ ମିକ୍ସଚର ଫିକ୍ସଚର ଧରିକି ବସି ପଡ଼ୁଛି ଖାଇବାକୁ।
ମିକ୍ସଚର ନୁହଁ।
ସେ ଯୋଉ ମୁଗ ଡାଲି।
ସ୍କୁଲରୁ ଆସିକି ଏବେ ଖାଉଛୁ।
କ'ଣ ଖାଉଛ?
ଶାଗ ଭଜା, ଭେଣ୍ଡି ଭଜା, ଡାଲମା।
ସବୁ। ମୁଁ ଆଜି ସବୁ ରୋଷେଇ କରିଦେଲି ନା?
ସାଲାଡ଼।
ଏ ସବୁ ମୁଁ ଶାଗଟା ସଫା କରିଦେଲି, ଛଡ଼େଇଦେଲି ଶାଗଟା, ଭେଣ୍ଡି କାଟିଦେଲି, ବୁଝିଲ? ଆଜି ମୁଁ ବହୁତ ହେଲ୍ପ କରିଛି। ପୁରା ହାଲିଆ ଲାଗୁଛି, ଖାଇ ଦେଇକି ଶୋଇପଡ଼ିଲି।
ଡାଲି ମୁଁ ପକେଇଛି।
ହଁ ତ।
ନହେଲେ ମୁଁ ଖାଲି ପାଣି ପକେଇ ଡାଲି।
ନଡ଼ିଆଟା ବି ବାଡ଼େଇଲି, ବହୁତ କଷ୍ଟରେ ପାଟିଲା।
ଏଟା ସତରେ ବାବା ଭେଣ୍ଡି କାଟିଥିଲେ।
ଚିଣ୍ଟୁ ଡରିଲା, ନଡ଼ିଆ ବି ଫଟେଇ ପାରୁନି, ତ କ'ଣ କରିବ?
ତୁ ନଡ଼ିଆ ଫଟେଇ ପାରୁନୁ?
କହିଲା ମୁଁ ନଡ଼ିଆ ଖାଇବିନି ଶାଗରେ ପକେଇକି, ସେଇଥିପାଇଁ ମନା କଲା।
ସେମିତି ଖାଉନି ହିଁ ଶାଗ।
ହଁ, ଆଇସାଇଟ୍ ଯିବ ତାର, ଆଇସାଇଟ୍ ନଷ୍ଟ ହେଇଯିବ।
ତ ଏବେ ମୁଁ ଆସିଛି, ହଳଦୀ ଗଛ ହେଇଛି ଆମର, ହଳଦୀ ପତ୍ର କାଟିବାକୁ। ମୁଁ କହିଲି ପିଠା କରିଦେଲେ ପିଲା ଗୋଟେ ଗୋଟେ ଖାଇବେ।
ଏ ହେ, ପିଢ଼ାଟା ପୁରା ଦୋଳିରେ ସେ ପିଢ଼ା ନଷ୍ଟ ହେଇଯିବ। ମମି, ମକା।
ମକା ହେଇଛି?
ହଁ, ଦେଖ ମମି କେମିତି ଦୌଡ଼ିଛି ମକା ବାଲା ଦେଖିକି। ଗଲା ମମି, ପଳେଇଲା ମକା ବାଲା। ମମିର ମକା ବାଲା ପଳେଇଲା, ଦୌଡ଼ିକି ଯାଉଛି।
ତ ଏବେ କାଟିବା ହଳଦୀ ପତ୍ର। ଶନିବାର କାଟନ୍ତି।
କେଜାଣି।
ଚାରି ଜଣଙ୍କ ଚାରିଟା ନେଇଯାଉଛି, ଯେମାନେ ଚାରିଟା ପିଠା କରିବେ।
ହଁ।
ଚାଲ, ଏଇନା ବର୍ଷା ପାଗରେ ନଡ଼ିଆ ଭାଜିକି ଆସିଛି ଘରେ, ଏଇନା ହଳଦୀ ପତ୍ର ପିଠା କରିବି। ତ ଏବେ ଟାଇମ୍ ହେଲାଣି 5:30। ମୁଁ 5ଟାରେ ହଳଦୀ ପତ୍ର ଆଣିକି ଛାତ ଉପରୁ ପିଠା ବସେଇଥିଲି। ଆସନ୍ତୁ ଦେଖିବା ପିଠା ହେଲାଣି କି ନାହିଁ। ହଳଦୀ ପତ୍ର ପିଠା ମୋର ହେଇଗଲାଣି। ପିଠା ବାମ୍ଫରେ ଯେ ବର୍ଷାରେ ମୁଁ ଏଠି ଗରମ ଗରମ ହଳଦୀ ପିଠା ଖାଇବେ ପିଲା।
ଆମର ଏବେ ପିଠା ହେଇଗଲାଣି, ଏବେ କାଢ଼ିକି ପିଲାଙ୍କୁ ଦେଇଦେବି। ତ ଏବେ ପିଠା କାଢ଼ିକି ନେଇକି ଆସିଛି, ପିଠା କାଢ଼ିକି ନେଇକି ଆସିଛି, ଯାଉଛି ତାଙ୍କୁ ଦେବି। ନିଅ। ହଳଦୀ ବାସ୍ନା କେମିତି ହେଉଛି? ହଳଦୀ ପତ୍ର ବାସ୍ନା ହଉନି?
ବହୁତ ପୋର ଦେଇ ଦେଇଛ ତ।
ହୁଁ।
ପୋର ବହୁତ ଦେଇ ଦେଇଛ।
ମାନେ ଗରମ ଅଛି, ଆଉ ଟିକେ ଥଣ୍ଡା ହେଲେ ଖାଇବି। ଏବେ ଦେଖନ୍ତୁ, ପିଠା ସବୁ ବାଢ଼ିକି ନେଇ ଆସିଛି, ଖାଇଲିଣି। ଭଲ ଲାଗୁଛି? ନିଜ ଗଛର ଛାତର ତ ନା ହଳଦୀ ପତ୍ର, ସେଥିପାଇଁ ବହୁତ ବାସ୍ନା ଅଛି।
ବାବା ମମି ପଳେଇଛନ୍ତି ଛାତକୁ। ଚିଣ୍ଟୁ ଭାଇ ଶୋଇକି ଆସିକି ତାର କ'ଣ କରି ଲାଗିଛି। ମମି କହିଛି କ'ଣ କରୁଛି? ଏ ସବୁ କ୍ଷୀର, ଗୋଟେ କ୍ଷୀର ହେଇତ ଥିଲା।
ହଁ।
କଣ?
ଗୋଟେ କ୍ଷୀର ହିଁ ଦରକାର।
ତାପରେ ମମିକି ନ ପଚାରି କି ଓରିଓ ବିସ୍କୁଟ ଆଣିଛି।
ବରଫ ହେଇଗଲେ ଏତିକି ରଖିଦେବୁ, ମୁଁ କାଲି ଚାହା କରିବି। ଇଏ ରଖୁଛି।
କ'ଣ ସିଏ ତାର ଓରିଓ ସେକ୍ କରିକି ପିଇବ ବୋଲି ଚଲେଇଛି ଆଉ।
ଚିନି ପଡ଼ିବ? ବିସ୍କୁଟ ପକେଇକି ଚିନି ପରେ ପକାନ୍ତି।
ଛି।
ତ ଅନେଇକି ଥାଏ।
ତୁ କୋଉଠି ଦେଖିଲୁ?
କଣ ଏଥିରେ ଇ ଏଟା କ'ଣ? ଏଟା କ'ଣ କି?
ପୁରା ବାଧା।
ନାଇଁ, ହାପି ହାପି ଓ ଏ ଖାଇବା ତ ହବ, କଣ ସବୁ କିଛି।
ଆଉ ଟିକେ ଚୁନା କରି ପକା, ସେ କେମିତି ଗ୍ରାଇଣ୍ଡର ଇଏ ହବ?
ଆବେ ହେ।
କ'ଣ?
ତ ଦାନ୍ତ ଦେବା ତ ଭୁଲି ଯାଇଛୁ।
ୟେସ୍, ଏଇନା ମନେ।
ଏଟା ଧୋଇଥିଲୁ?
ହଁ, ନା।
ହଉ, ଏତିକି ପକେଇଦିଅ। ଆଉ ଗୋଟେ ପକେଇଦବା, ମନ ଶାନ୍ତି କରିଦେଇକି।
ସେ ଆଗେ ଦେଖ ଗ୍ରାଇଣ୍ଡ ହଉଛି କି ନାହିଁ।
ଗ୍ରାଇଣ୍ଡ କଣ, ଗାଣ୍ଡି ହେଇଯିବ।
ତାପରେ ମମି କ୍ଷୀର ଖୋଜିବ ଚାହା କରିବାକୁ, ଦେହ ନଥିବ।
କ୍ଷୀର ମୁଁ କହିବି ତୁ ଦେଲୁନି, ମୁଁ ପ୍ୟାକେଟ୍ ଦେଇଦେଲି।
ଭାଙ୍ଗିଦବୁ ରେ।
ଚିନି ପଡ଼େ ଦେଖେଇଗଲା। ଗୋଟେ ଚାମଚ ଦେ ଟାଖିବା। ତ ଓରିଓ ସେକ୍ ରେଡ଼ି ହେଇଗଲାଣି। ଗୋଟେ ବିସ୍କୁଟକୁ ଚୁନା କରିକି ତାପରେ ଗେଞ୍ଜି ଦେବି। ଏବେ ଆସିଲାଣି ପିଇବାକୁ। କିନ୍ତୁ ଗୋଟେ କଥା ମୋତେ ସାଇନ୍ କରିକି ଦେ କି ପିଇଲା ପରେ ତୋତେ ଥଣ୍ଡା ଫଣ୍ଡା ହବ, ମୋତେ କିଛି କହିବୁନି।
ସାଇନ୍ କରିକି ଆଣିବୁ।
ମୁଁ ଜାଣିଛି ତ ଥଣ୍ଡା ହେଲେ କହିବ ଏଇ ଚିଣ୍ଟୁ ଭାଇ ମୋତେ ଦେଇଥିଲା।
ଏ ଏଥିରୁ କେମିତି ପିଇବି? କେମିତି ଷ୍ଟ୍ର ଅଛି?
ନା, ପିଇବୁ ସେମିତି।
ଏ ଫେଣ କାହିଁକି ଦେଇଛି?
ଫେଣ ନୁହେଁ, କ୍ରିମ୍ଟା ଉପରକୁ ଆସିଯାଇଛି ନା କ୍ରିମ୍ଟା। ଏ କେମିତି ଲାଗୁଛି?
ଭଲ ଅଛି। ଆଉ ଟିକେ ଆଇସ୍କ୍ରିମ୍ ହେଇଥିଲେ ବଢ଼ିଆ ଲାଗିଥାନ୍ତା।
ହୁଁ, ଆଉ ସେ ଦୁଇଟା, ଆଉ ଗୋଟେ ପ୍ୟାକେଟ୍ ପକେଇ ଦେଇଥିଲେ ଭଲ ଲାଗିଥାନ୍ତା।
ତୁ ତ କଣ ଖାଲି ଭଲ ଭଲ ଜୁସ୍ କରୁଛୁ ଖାଲି ବିସ୍କୁଟରେ। ବିସ୍କୁଟ ଚାମଚ କାଇଁ? ତୁ ସେଟା କରିଦେଲୁ, ଏଇନା ତୋ ଗାଳିଟା ପଡ଼ିବ ଆଗକୁ।
କ'ଣ?
ମମି ଆସି କହିବ କ୍ଷୀର କାଇଁ?
ହୁଁ, ମମି ତ କହିଲା କ୍ଷୀର ଆଉ ଗୋଟେ ଆଣିବୁ ତାହେଲେ।
ଆଣିବୁ?
ହୁଁ, ନା, ପିଇଥାନ୍ତୁ ଏକାଥରେ। ଦେଖୁନ, ଏ ଆଉ ଗୋଟେ ବାଇଗଣ।
ମିକ୍ସ କରିଦେବି।
ଆଉ ସେ ଆଉ ଗୋଟେ ବିସ୍କୁଟ୍ ଅଛି, ସେ ତାକୁ ବୁଡ଼େଇ ଖାଇଦେ।
ନାଇଁ।